ଆପଣମାନେ ଭେଜ୍ ଡେରେ ନନଭେଜ୍ର ସ୍ୱାଦ ବି ପାଇବେ, ପୁଣି ବିନା ପିଆଜ ରସୁଣରେ। ତାହେଲେ ଆଜି ଆମେ ବିନା ପିଆଜ ରସୁଣରେ ଗୋଟିଏ ନୂଆ ପ୍ରୋସେସ୍ରେ ସୋୟାବିନ୍ର ଏହି ତରକାରୀକୁ ବନେଇବା, ଯାହାର ଟେଷ୍ଟ କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହି ତରକାରୀକୁ ଉପାସ ବ୍ରତରେ ବନେଇକି ଖାଇପାରିବେ। ରୁଟି, ପରଟା ଓ ଭାତ ସହିତ ଏଇଟା ବହୁତ ଭଲ ଲାଗିବ ଖାଇବା ପାଇଁ। ବିନା ପିଆଜ ରସୁଣରେ ବନିଆ ହେଲେ ବି ଆପଣମାନେ ଜାଣିପାରିବେନି ଏଇଟା ବିନା ପିଆଜ ରସୁଣରେ ବନିଆ ହେଉଛି ବୋଲି। ଆର ଟେଷ୍ଟ ଜବରଦସ୍ତ ରହିବ। ନିଶ୍ଚୟ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗ୍ୟାସ୍ରେ କରେଇ ବସାଇବା, କରେଇରେ ପାଣି ଦେବା। ପାଣି ବି ଏବେ ଫୁଟିଗଲାଣି। ସେଥିରେ ସୋୟାବିନ୍କୁ ପକାଇଦେବା। ଏଠି 1 ବାଉଲ୍ର ସୋୟାବିନ୍ ମୁଁ ନେଇଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବା। ତାପରେ ତାକୁ ଥଣ୍ଡା ପାଣିକୁ ଛାଣି ନେବା। ପାଣିରୁ ଏବେ ଭଲକି ଚୁପୁଡ଼ି ନେବା ସୋୟାବିନ୍କୁ। ବିଲକୁଲ ବି ପାଣି ରଖିବେ ନାହିଁ ସୋୟାବିନ୍ରେ, ଭଲସେ ଚୁପୁଡ଼ି ନେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ସୋୟାବିନ୍କୁ ଚୁପୁଡ଼ି ନେଲି। ହାଫ୍ ବାଉଲ୍ସର ବେସନକୁ ପକାଇବା, 1 ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା, 1 ଟେବୁଲ୍ ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇଦେବା। ଭଲସେ ତାକୁ ମିକ୍ସ କରିନେବା। ଏବେ ସବୁକୁ ମିକ୍ସ କରିନେଲି। ପୁଣି ଗ୍ୟାସ୍ରେ କରେଇ ବସେଇକି ତେଲ ପକାଇବା। ଏଠି 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟିକି ରଖିଛି ଚୋପା ଛଡ଼େଇକି, ତାକୁ ପ୍ରଥମେ ଭାଜି ନେବା। ସେଥିରେ ଅଳ୍ପ ହଳଦୀ ପକାଇକି ଭାଜି ନେବା ଭଲ କଲର୍ ଆସିବା ପାଇଁ। ଏବେ ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି, ତାକୁ କାଢ଼ି ନେବା। ସବୁ ଆଳୁକୁ କାଢ଼ି ନେଲି। ତାପରେ ସେମ୍ କରେଇରେ ତେଲ ପକାଇକି ଆଉ ଟିକେ ସୋୟାବିନ୍କୁ ପକାଇ ନେବା। ସୋୟାବିନ୍କୁ ଭଲସେ ଭାଜି ନେବା। ସୋୟାବିନ୍ ଭାଜିବା ଭିତରେ ଆମେ ମସଲା ପେଷ୍ଟ ରେଡ଼ି କରିବା। ମସଲାରେ ଟମାଟୋ, କାଜୁ, ଅଦା ଓ କଞ୍ଚା ଲଙ୍କା ନେଇଛି, ତାକୁ ଭଲସେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି ହେଇଗଲା। କିଛି ଗୁଣ୍ଡ ମସଲା ନେବା, ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ର ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ର କରି ମସଲା, କିଛି କସୁରୀ ମେଥି। ତାକୁ ପାଣି ଦେଇକି ଭଲସେ ତାକୁ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା। ଏବେ ରେଡ଼ି ହେଇଗଲା, ତାକୁ ସାଇଡ଼ରେ ରଖିଦେବା। ୟା ଭିତରେ ସୋୟାବିନ୍ ବି ଭାଜି ହେଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ି ନେବା। ପୁଣି କରେଇରେ ତେଲ ଦେଇକି ମସଲା ପାଇଁ ଏଠି ମୁଁ ନେଇଛି ଗୋଟା ମସଲାରେ ଜିରା, ଡାଲଚିନି, ଗୁଜୁରାତି ଓ ତେଜପତ୍ର। ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ଯେଉଁ ଗୁଣ୍ଡା ମସଲାକୁ ପାଣି ଦେଇକି ରଖିଥିଲି ତାକୁ ପକାଇଦେବା। ତାପରେ ମସଲା ପେଷ୍ଟକୁ ଆଡ଼୍ କରିବା, ଭଲସେ ତାକୁ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା କଭର୍ କରିକି। ଏବେ ଦେଖନ୍ତୁ, କଭର୍ ଖୋଲିଲି, ମସଲାରୁ ଆସ୍ତେ ଆସ୍ତେ ତେଲ ବି ସେପାରେଟ୍ ହେଇଗଲାଣି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ପୁଣି ଟିକେ କଭର୍ ଖୋଲିବା। ଦେଖନ୍ତୁ, ହେଇଗଲା। ଆମେ ସେଥିରେ ସୋୟାବିନ୍ ଓ ଆଳୁକୁ ପକାଇଦେବା। ଭଲସେ ତାକୁ ମିକ୍ସ କରିନେବା। ଏହି ପ୍ରୋସେସଟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ସେଥିରେ ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଦେବେ। ଏଠି 1 ବାଉଲର ପାଣି ନେଇଛି, ଗୋଟେ ବଡ଼ ବାଉଲରେ 1 ବାଉଲର ନେଇଛି। ତାକୁ କଭର୍ କରିନେବା। ଲୁଣ ସ୍ୱାଦ ଅନୁଯାୟୀ ପକାଇଦେବା।
5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିନେବା। ଯେହେତୁ ଆଳୁ ଆମେ ଫ୍ରାଏ କରିଥିଲେ, ସୋୟାବିନ୍ ଫ୍ରାଏ କରିଥିଲେ, 50% ସିଝି ଯାଇଛି। ଏବେ 5 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ଗ୍ରେଭି ବି ପରଫେକ୍ଟ ଅଛି। ଏବେ ଧନିଆ ପତ୍ରକୁ ଆଡ଼୍ କରିବା, ତାକୁ ଭଲସେ ମିଶାଇ ନେବା। ଏବେ ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ଟେଷ୍ଟି ସୋୟାବିନ୍ ତରକାରୀ। ବନେଇବା ବହୁତ ସହଜ। ଆପଣମାନେ ଯେତିକି ଆଖିକୁ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିବ। ଏଇଟାକୁ ଆପଣମାନେ ନିଶ୍ଚୟ ଗରମା ଗରମ ଭାତ ସହ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।